ପବିତ୍ର ଦୁର୍ଗାପୂଜା ଓ ଦଶହରା ଅବସରରେ ବାଲେଶ୍ୱର ଜନସାଧାରଣ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି ଏବଂ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଏବଂ ଆପଣଙ୍କ ପରିବାରର ମଙ୍ଗଳ ହେଉ, ମାଙ୍କ ଆଶୀର୍ବାଦ ଆପଣଙ୍କ ପରିବାର ଉପରେ ରହୁ। ଏବଂ ବାଲେଶ୍ୱରରେ ଗୋଟେ ସ୍ୱତନ୍ତ୍ରତା ରହିଛି ଦୁର୍ଗା ପୂଜାର। ଏଠି ସମସ୍ତେ ମିଶିକି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପୂଜାକୁ ପାଳନ କରିଥାନ୍ତି, ପରିବାର ସହିତ ଖୁସି ମନାଇଥାନ୍ତି ଏବଂ ଶୃଙ୍ଖଳାର ସହିତ ପୂଜା କରିଥାନ୍ତି। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ଯେମିତି ଆମର ଅଷ୍ଟମୀର ଆଖଡ଼ା ଖେଳ ହେଉ କିମ୍ବା ଭସାଣି ହେଉ, ସବୁ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବା ଏବଂ ଯେମିତି ଅନ୍ୟମାନଙ୍କୁ ଅସୁବିଧା ନ ହୁଏ ସେ ପ୍ରତି ମଧ୍ୟ ଦୃଷ୍ଟି ଦେବା ଓ ପୁଣି ଥରେ ମାଙ୍କ ପାଖରେ ଆପଣଙ୍କ ପରିବାରର ମଙ୍ଗଳ କାମନା।